ରାନ୍ଧିଦେବି ତୋ ପାଇଁ ଶାଗ ପଖାଳ, ତତେ ଖାଲି ଦେଖି ଦେଖି ବିତିବ ବେଳ। ଆରେ ସକାଳୁ ସକାଳୁ ମତେ କରିବୁ ଗେଲ, ତୋ ଯୋଡ଼ା ବେଣୀରେ ମାଖି ଦେବି ଡାବର ତେଲ, ମୋ ଯୋଡ଼ା ବେଣୀରେ ମାଖି ଦବୁ ଡାବର ତେଲ।
ଯେମିତି ଆପଣଙ୍କୁ ମୁଁ କହିଥିଲି କି it's a team work. ତ ଆମର ଯିଏ ପ୍ରଡ୍ୟୁସର ଥିଲେ ପ୍ରଜ୍ଞା ପ୍ରିୟଦର୍ଶିନୀ, ତାଙ୍କର ବହୁତ ଏଫର୍ଟ ଥିଲା। ସେ ନିଜେ ବି ଆସିଥିଲେ, ବିଙ୍ଗ ଅ ଲେଡି ପ୍ରଡ୍ୟୁସର ସେ ନିଜେ ଆସିଥିଲେ, ଆମର କେମିତି କାମ ହେଉଛି, ସବୁ ଠିକ୍ଠାକ୍ କାମ ହେଉଛି କି ନାହିଁ, ଆର୍ଟିଷ୍ଟମାନଙ୍କର କିଛି ପ୍ରୋବ୍ଲେମ୍ସ ନାହିଁ, କ୍ରିଉ ମେମ୍ବର୍ସଙ୍କ କିଛି ପ୍ରୋବ୍ଲେମ୍ ନାହିଁ, ନିଜେ ଆସିକି ଦେଖିଥିଲେ। ବହୁତ ମାନେ ମୁଁ କହିବି she is actually a very good person. ସେଇଥିପାଇଁ ସେ ଚାହୁଁଥିଲେ କି ଆମେ ବି ବହୁତ କମ୍ଫର୍ଟ ଜୋନ୍ରେ ରହିକି କାମ କରୁ, ଯେଉଁଟା ଆମେ କରିଛୁ। ସେଇଥିପାଇଁ 24 ଆୱାର୍ସ କାମ ହେଲା, ଜଣା ବି ପଡ଼ିଲାନି। ଆଉ ତାର ରେଜଲ୍ଟ ଆସିଯାଇଛି ଦୂରଦର୍ଶିନୀ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ। ସୋ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି। ଆମର ଡିରେକ୍ଟର ଥିଲେ ରାଜେନ୍ଦ୍ର ମହନ୍ତ, ତ ତାଙ୍କର ବି ଟିମ୍ ବହୁତ ଭଲ ଏଫର୍ଟ ଦେଇଛନ୍ତି। କୋରିଓଗ୍ରାଫର ଥିଲେ ଫିରୋଜ ସର୍ ଆଣ୍ଡ ମୋର ଯେ କୋ ଆକ୍ଟର ଥିଲେ ରାଜ ରାଜେଶ, ଆପଣ ତ ଦେଖିଥିବେ। So it's a team work. Singer Human ଭାଇ ଆଣ୍ଡ ଅନ୍ତରା ଦିଦି ଥିଲେ, ବହୁତ ଭଲ ଗୀତ ତାଙ୍କର। ଅନ୍ତରା ଦିଦିଙ୍କ ବିଷୟରେ ତ ମୁଁ ଯେତେ କହିଲେ ବି କମ୍। ରୁଦ୍ର ଥିଲେ ଆମର ମ୍ୟୁଜିକ୍ ଡିରେକ୍ଟର, କମ୍ପୋଜର। ତ ଗୋଟେ ଭଲ ଟିମ୍କୁ ନେଇକି କାମ ହେଇଛି, ଯେମିତି ମୁଁ କହିଲି, ସେମିତି ଗୀତଟି ବି ଆପଣମାନେ ବହୁତ ସାରା ଭଲ ପାଇବା ଦେଉଛନ୍ତି, ବଟ୍ 1 ମିଲିୟନ୍ ହେଇନି ଏଯାଏ। ତ 1 ମିଲିୟନ୍ ଆଶାରେ ମୁଁ ସବୁବେଳେ ଥାଏ ଆଉ ସବୁବେଳେ ଆପଣଙ୍କୁ ଅପିଲ୍ କରେ, ଯାଆନ୍ତୁ ଶୀଘ୍ର ଶୀଘ୍ର ଦୂରଦର୍ଶିନୀ ୟୁଟ୍ୟୁବ୍ ଚ୍ୟାନେଲରେ ଯାଇକି ସବସ୍କ୍ରାଇବ୍ କରନ୍ତୁ। ଏଇଟା ତାଙ୍କର ଫର୍ଷ୍ଟ ମ୍ୟୁଜିକ୍ ଭିଡ଼ିଓ। ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଣ୍ଡ ବହୁତ ଶୀଘ୍ର 1 ମିଲିୟନ୍ କରିଦିଅନ୍ତୁ।
ଓକେ ନିକିତା, ଲାଷ୍ଟ ରିକ୍ୱେଷ୍ଟ ରହିବ, ଯେଉଁବେଳେ ମାନେ ପିଲାବେଳେ ଯେଉଁ ଡାଇଲଗ୍ କହିଥିଲ, ସେଇ ଛୋଟିଆ ଗୋଟେ ଡାଇଲଗ୍ ଯଦି ହେଇପାରିବ।
ମୋର ପିଲାଦିନର ଫେଭରେଟ୍ ମୁଭି ସେଇଟା ହେଉଛି ନେଇଯାରେ ମେଘ ମତେ, ସମସ୍ତଙ୍କର ଫେଭରେଟ୍ ଥିବ ଯେଉଁମାନେ ଦେଖିଥିବେ। ତ ତା ଦେହରେ ଗୋଟେ ଡାଇଲଗ୍ ଥିଲା, "ରାଜୁ, କୃଷ୍ଣଙ୍କ ମୂର୍ତ୍ତି, ତୁ କାହିଁକି କୃଷ୍ଣଙ୍କୁ ରାଧାଙ୍କଠୁ ଅଲଗା କରିଦେଲୁ? ଜାଣିଛୁ ଏଇଟା ପାପ। ମୋ ଦେହ ତ ଭଲ ହେଇଗଲାଣି, ତୁ ଏବେ ଯା, କୃଷ୍ଣଙ୍କୁ ରାଧାଙ୍କ ପାଖରେ ରଖିଦେଇ ଆ।"
ଗୋଟିଏ ଟୋକା ହ୍ୟାଣ୍ଡସମ୍ ଟୋକା, ଫିଟ୍ ଟୋକା ରାଜ ରାଜେଶ।
ଧନ୍ୟବାଦ, ଧନ୍ୟବାଦ। ସେଇଟା ଯେଉଁ ଦର୍ଶକ ବନ୍ଧୁମାନେ ଅଛନ୍ତି, ସେମାନଙ୍କ ଭଲ ପାଇବା, ସେମାନଙ୍କ ଆଶୀର୍ବାଦ ଯେ ତାଙ୍କୁ ସବୁବେଳେ ଯେଉଁ କମ୍ପ୍ଲେନ୍ ଥାଏ କି ଆମ ଓଡ଼ିଆ ହିରୋମାନେ ଫିଟ୍ ନୁହନ୍ତି, ଫିଟ୍ ନୁହନ୍ତି, ସେମିତି କଥା ନାହିଁ। ଓଡ଼ିଆ ହିରୋମାନେ ବି ଏବେ ସମସ୍ତେ ବହୁତ ଫିଟ୍ ହେଇଗଲେଣି ଆଉ ଫିଟନେସ୍ ହିସାବରେ ଡିଜିଟାଲ୍ ମିଡ଼ିଆରେ ସମସ୍ତେ ଦେଖୁଥିବେ ଯେ କେତେ ଏବେ ଆକ୍ଟିଭ୍ ଅଛନ୍ତି।
ଓକେ, ଡାବର ତେଲକୁ ଏତେ ଭଲ ପାଇବା ମିଳୁଛି, 100K cross କଲାଣି, ତ ନିକିତା ଆଉ ଆପଣଙ୍କ ଯୋଡ଼ିକୁ ଦର୍ଶକ ନିହାତି ଭଲ ପାଇବା ଦେଉଛନ୍ତି।
ନିକିତାଙ୍କର ଏଇଟା ମୋର ହେଉଛି ସେକେଣ୍ଡ ସଙ୍ଗ୍। ଆଉ ମୁଁ ଏତିକି ଆଶା କରିବି, ଯେଉଁ ଦୁଇଟି ଗୀତରେ ଲୋକମାନେ ଭଲ ପାଇବା ଦେଇଛନ୍ତି ଆଣ୍ଡ ସ୍ପେଶାଲି ଡାବର ତେଲରେ ସିଏ ଜଣେ ବହୁତ ହି ଭଲ କଳାକାର, ସମସ୍ତେ ଜାଣିଛନ୍ତି, ଆଉ ବହୁତ ଭଲ ଡ୍ୟାନ୍ସର।
ଆମେ ଫାଷ୍ଟ ତାଙ୍କର ଡାଉଟ୍ କ୍ଲିୟର କରିଦେବା ଯେ ଭାଇ, ଏଇ ଯେଉଁ ଡାବର ତେଲ ଆପଣ କରିଛନ୍ତି, କୌଣସି କମ୍ପାନୀର, ମାନେ ଡାବର କମ୍ପାନୀର ଏଇଟା ପ୍ରମୋସନ୍ ହେଉଛି ନା ଅଲଗା କିଛି?
ନାଇଁ, ପଶ୍ଚିମ ଓଡ଼ିଶାରେ ବେସିକାଲି ଡାବର ତେଲ ଏଇଟା ନୁହେଁ, ଏଇଟା ହେଉଛି ଡାବର ତେଲ। ତ ଡାବର ତେଲ ହେଉଛି ଗୋଟେ ପଶ୍ଚିମ ଓଡ଼ିଶାରେ ଗୋଟେ ପିଚୁ ଟାଇପ୍ ଜିନିଷକୁ କୁହାହୁଏ। ମୁଁ କ୍ଲିଅରଲି ତ ଜାଣିନି, କିନ୍ତୁ ଯେତିକି ମୋର ନଲେଜ ଅଛି ତା ହିସାବରେ କହିବି, ଏଇଟା ହେଉଛି ସେଇ ହିସାବରେ ଏଇଟା ଡାବର ତେଲ ହେଇଛି। ତ ଗୀତ ଯଦି ଶୁଣିବେ ତାହେଲେ ଦୂରଦର୍ଶିନୀ ଡିଜିଟାଲରେ ଯେଉଁଟା ଏବେ ଆଉଟ୍ ହେଇସାରିଲାଣି, ଗୋଟେ ନୂଆ ଚ୍ୟାନେଲ୍ ହିସାବରେ ଆପଣମାନେ ଢେର ସାରା ଭଲ ପାଇବା ଦେଇଛନ୍ତି। ଆଉ ଡେଫିନେଟଲି କଳାକାର ହିସାବରେ ଆମେମାନେ ଏକ୍ସପେକ୍ଟ କରିବୁ ଯେ ଆପଣମାନଙ୍କ ଭଲ ପାଇବା ଆହୁରି ମିଳୁ ଆଉ କେବେ ବନ୍ଦ ନ ହଉ।
ତ ଗୀତରେ ଯଦି ଆମ ଆର୍ଟିଷ୍ଟ ମାନେ ସୁନ୍ଦର ଦେଖାଯାଉଛନ୍ତି, କେବଳ କେବଳ ଏଇ ମଣିଷଙ୍କ ପାଇଁ।
Thank you so much. ପ୍ରଥମ କାମ ବହୁତ ଭଲ କାମ, ଦୂରଦର୍ଶନ ଡିଜିଟାଲର ଫାଷ୍ଟ କାମ। ଯେତେବେଳେ ମୋତେ ଫାଷ୍ଟ କଲ୍ ଆସିଥିଲା, ମୁଁ କହିଲି ଡେଫିନେଟଲି କରିବି, ଯେହେତୁ ଗୋଟେ ବିଜି ସେଡ୍ୟୁଲ୍ ଥାଏ ମୋର ସବୁବେଳେ। ଯେତେବେଳେ ମୋ ଭାଇ କହିଲା, ଭାଇ ଗୋଟେ ହେବ, ମୁଁ କହିଲି ହେବ। ଆଉ ମୋର ବି ଫେଭରେଟ୍ ଅଛନ୍ତି ଯିଏ ଆର୍ଟିଷ୍ଟ ରାଜ ରାଜେଶ ଆଉ ନିକିତା, ବହୁତ ବଢ଼ିଆ କରିଛନ୍ତି। ଅନ୍ତରା ବଢ଼ିଆ ସେ ଗାଇଛନ୍ତି ଆଉ ଗୀତ ସୁପର ଡୁପର ହିଟ୍ ହେଇଛି। ସମସ୍ତେ ଦେଖୁଛନ୍ତି ଆଉ ବହୁତ ଭଲ ପାଇବା ଦେଇଛନ୍ତି। ସବୁବେଳେ ଏମିତି ଭଲ ପାଇବା ଦେଉଥାନ୍ତୁ, ଆମେ ଆଗକୁ ଆଗକୁ ଯାଉଥାଉ।
ବହୁତ କମ୍ ଦିନ ଭିତରେ ଭାଇ ଆମକୁ କାମ କରିକି ଦେଇଛନ୍ତି। ବହୁତ କମ୍ ମାନେ ଇଭେନ୍ ଗୋଟେ ଦିନରେ ମୁଁ କହିଲି ଦିଅନ୍ତୁ, ସେ ମାନେ ବେସିକାଲି ମୁଁ ଜାଣିଛି ଲିଟୁ ଭାଇ କାହା କାମ ଏତେ ଜଲ୍ଦିରେ କରନ୍ତିନି।
ଆମ ପିଲା କରିବା, ଆମେ ଆଉ ନାଇଁ କରିବା କି?
Thank you, thank you. ଗୋଟେ ଦିନରେ ବହୁତ।
ଚલો, welcome.
ହଁ।
ନାଇଁ, ଭଲ ଟିମ୍, ଭଲ କାମ ହେଲେ ବହୁତ ଆଗକୁ ଯିବା।
ଓକେ, ଡାବର ତେଲ ରିଲିଜ୍ ହେଇଯାଇଛି, ଏମିତି କ'ଣ ଆପଣ ଖାଇକିରି ଗୀତଟି ବୋଲିଲେ, ଏ ତେଲ ପୁରା ଏମିତି ହେଇଛି ଯେ 80,000 ଭ୍ୟୁ ଗଲାନି?
ଅର୍ଗାନିକ୍ 80,000, ଏମିତି ନାହିଁ କିଛି ଗୋଟେ ଫେକ୍ ଭ୍ୟୁ। ଗୋଟେ ନୂଆ ଚ୍ୟାନେଲର ଫାର୍ଷ୍ଟ କମର୍ସିଆଲ ଗୀତ।
ବୋଧେ ଆପଣମାନେ ଆସିଥିଲେ ଯେତେବେଳେ ଆମେ ସୁଟିଂ କରୁଥିଲୁ, ମୋର ଗୋଟେ ଛୋଟିଆ କ୍ୟାମିଓଟେ ଥିଲା ସେଥିରେ। ତ କାହିଁକି ନା ଗୋଟେ ନୂଆ ଚ୍ୟାନେଲ୍ ଯେତେବେଳେ ଗୋଟେ ମ୍ୟୁଜିକ୍ ଭିଡ଼ିଓରେ ଏତେ ଗୁଡ଼େ ପଇସା ଖର୍ଚ୍ଚ ହୁଏ, ମୋତେ ଲାଗେ କି ଆଜ୍ ଆନ୍ ଆର୍ଟିଷ୍ଟ ଆମ ଦାୟିତ୍ୱ ଯେ ଆମେ ସେଟାକୁ ପ୍ରମୋଟ୍ କରିବା। ମୁଁ ବହୁତ ଏକ୍ସାଇଟେଡ଼୍ ଥିଲି, କାହିଁକିନା ଗୀତଟା ବହୁତ ସୁନ୍ଦର ତିଆରି କରିଥିଲେ, ରୁଦ୍ର କମ୍ପୋଜ୍ କରିଛନ୍ତି, ଜଗନ୍ନାଥ ଚୌଧୁରୀ ସାର୍ ଲେଖିଛନ୍ତି, ହ୍ୟୁମାନ୍ ଭାଇ ଏବଂ ମୁଁ ଗାଇଥିଲୁ ଗୀତଟା। ତ ମୁଁ ଫାର୍ଷ୍ଟରୁ ହିଁ ଜାଣିଥିଲି ଯେ ଲୋକଙ୍କୁ ଗୀତଟା ବି ଭଲ ଲାଗିବ, ଭିଡ଼ିଓ ଭଲ ଲାଗିବ, କାହିଁକିନା ରାଜେନ୍ଦ୍ର ମହନ୍ତ ଗୋଟେ ବଡ଼ ନାଁ, ଫାର୍ଷ୍ଟଲି ଡିରେକ୍ଟ କରିଛନ୍ତି। ନିକିତା ଆଣ୍ଡ ରାଜେଶ ଦୁଇ ଜଣ ଯାକ ମାନେ ବହୁତ ଭଲ ଆର୍ଟିଷ୍ଟ, ଡାନ୍ସରେ ଏକ ନମ୍ବର, ଏକ୍ସପ୍ରେସନରେ ଏକ ନମ୍ବର। ତ ଡେଫିନେଟଲି ଭଲ ହେବାର ଥିଲା ଆଉ ଭଲ ହେଇଛି, ସେଥିପାଇଁ ବହୁତ ଖୁସି ଆଣ୍ଡ ଗ୍ରେଟଫୁଲ୍।
ଟିକେ ଗୀତରୁ ଦି ପଦ।
ରାନ୍ଧିଦେବି ତୋ ପାଇଁ ଶାଗ ପଖାଳ, ତତେ ଖାଲି ଦେଖି ଦେଖି ବିତିବ ବେଳ। ଆରେ ସକାଳୁ ସକାଳୁ ମତେ କରିବୁ ଗେଲ, ତୋ ଯୋଡ଼ା ବେଣୀରେ ମାଖି ଦେବି ଡାବର ତେଲ। ମୋ ଯୋଡ଼ା ବେଣୀରେ ମାଖି ଦବୁ ଡାବର ତେଲ।
ନମସ୍କାର, ମୁଁ ଦୂରଦର୍ଶନ ଡିଜିଟାଲରୁ ଆଦିତ୍ୟ କହୁଛି। ଆଣ୍ଡ ଆପଣମାନେ ସମସ୍ତେ ଜାଣିସାରିବେଣି ଆମର ନୂଆ ମ୍ୟୁଜିକ୍ ଭିଡ଼ିଓ, ଆମର ଫାର୍ଷ୍ଟ କମର୍ସିଆଲ ପ୍ରୋଜେକ୍ଟ, ମୁଁ ଆଗରୁ ବି କହିଥିଲି, ଡାବର ତେଲ ରିଲିଜ୍ ହେଇସାରିଛି। ଆପଣମାନଙ୍କର ଏତେ ଭଲ ପାଇବା ଦେଇଛନ୍ତି ସେ ମ୍ୟୁଜିକ୍କୁ ଯେ ଆଜି already I think above 100K ପଳେଇ ହିଁ ଗଲାଣି। ମ୍ୟୁଜିକ୍ଟା ହୋପଫୁଲି ଆପଣମାନଙ୍କୁ ଭଲ ଲାଗିଥିବ। ଡାନ୍ସ ନିକିତା ଦି, ରାଜ ରାଜେଶଙ୍କର ଡାନ୍ସ ଆପଣଙ୍କୁ ହୋପଫୁଲି ଭଲ ଲାଗିଥିବ। ଆଶା କରୁଛି ଆପଣମାନେ ଏନ୍ଜୟ କରୁଛନ୍ତି, ଆହୁରି ଆପଣ ତାକୁ ସେୟାର କରନ୍ତୁ, ହୋପଫୁଲି ଆପଣଙ୍କୁ ଭଲ ଲାଗୁଛି।
ଆଚ୍ଛା, ଏଇ ନିକିତା ଆଉ ରାଜେଶଙ୍କ ଯୋଡ଼ି ଆପଣ କାହିଁକି ବାଛିଲେ?
Because both ଆର୍ ମାନେ ଏଇଟା ଯେହେତୁ ଡାନ୍ସ ପ୍ୟାଟର୍ନର ଗୀତ ଥିଲା, ସେମାନେ ଦୁଇ ଜଣ ଯାକ ଡାନ୍ସରେ ଏତେ ହିଁ ଭଲ କି ମୋତେ ମୋ ଆଖି ଆଗରେ ଆଉ କିଏ କାଷ୍ଟ ଦିଶିଲେନି କି ଏଇ ଗୀତ ଜଷ୍ଟିଫାଏ କଲାବେଳେ ଆଉ କିଏ ହେଇପାରିବ।
ନାଁଟା ଆକ୍ଚୁଆଲି ସୂର୍ଯ୍ୟକାନ୍ତ ନାୟକ, ବଟ୍ ଫିରୋଜ ନାଁରେ ସମସ୍ତେ ଜାଣିଛନ୍ତି। କୋରିଓଗ୍ରାଫି ଡ୍ୟାନ୍ସ ଯାହା ବି କରୁଛି ଏବେ।
ଫିରୋଜ।
ଫିରୋଜ, ଫିରୋଜ।
ଭାଇ, ଆପଣଙ୍କ ମୁସଲିମ?
ନା, ମୁସଲିମ ନାହିଁ, ଓଡ଼ିଆ ଟୋକା, ଖାଣ୍ଟି ଓଡ଼ିଆ ଟୋକା। ସୂର୍ଯ୍ୟକାନ୍ତ ନାୟକ ନାଁଟା, ବଟ୍ ଫିରୋଜ ନାଁଟା ଗୋଟେ ଏମିତି ଡ୍ୟାନ୍ସ ଲାଇନ୍ରେ ଗୋଟେ ରହିଯାଇଛି। ଯେବେଠୁ ଡ୍ୟାନ୍ସ ଲର୍ନ ଷ୍ଟାର୍ଟ ହେଲା, ମାନେ କୋରିଓଗ୍ରାଫି କିମ୍ବା ବ୍ୟାକଗ୍ରାଉଣ୍ଡ ଡ୍ୟାନ୍ସର ବି ହଉ, ତ ସେବେଠୁ ଗୋଟେ ଏମିତି ନାଁଟି ରହିଯାଇଛି। ଯେଉଁଠି ମୋର ଷ୍ଟୁଡ଼େଣ୍ଟ ମାନେ ଯେତେବେଳେ ଯାଆନ୍ତି, ପଚାରନ୍ତି କି ଜଜ୍ ମାନେ କି ଏତେ ବଢ଼ିଆ କୋରିଓଗ୍ରାଫି କିଏ ହେଇଛି, କ'ଣ ଅଛି, ତ ମୋତେ ସୂର୍ଯ୍ୟକାନ୍ତ ନାୟକ କୁହନ୍ତି। ତ ସେ ଜାଣିପାରନ୍ତିନି, ଫିରୋଜ, ଓହୋ ଫିରୋଜ, ହଁ, ମୁଁ ଜାଣିଛୁ। ତ ବହୁତ ଲୋକ ଏଇ ନାଁରେ ଜାଣିଗଲେ ଯେବେ, ତାପରେ କୋରିଓଗ୍ରାଫିରେ ନାଁଟା ବି ପଡ଼ିଗଲା ମୋର। କ୍ୟୁଟ୍ ଗେଲି ଗୋଟେ ଗୀତ ଥିଲା, ତ ସେଇ ଗୀତରୁ ନାଁଟି ରହିଯାଇଛି, ଏଷ୍ଟାବ୍ଲିଶ୍ ହେଇଛି, ତାକୁ ଆଉ ଚେଞ୍ଜ କରିପାରୁନି।
ରାଜ ରାଜେଶ ଆଉ ନିକିତା, ଏଇ ଦୁଇ ଜଣଙ୍କ ଆପଣଙ୍କ କଥାରେ ନାଚିଛନ୍ତି।
ଆଜ୍ଞା। ଆଜ୍ଞା।
କିଏ କାହାକୁ ନଚେଇବା ସହଜ ଥିଲା, ହିରୋକୁ ନା ହିରୋଇନ?
ସହଜ ତ କହିବିନି, କାହିଁକିନା ଆପଣ ଭିଡ଼ିଓ ଦେଖିଲେ ଜାଣିପାରିବେ, ଯେ ଦେଖିଛନ୍ତି ବି। କାରଣ ଭିଡ଼ିଓରେ ବହୁତ ଡିଫିକଲ୍ଟ ଅଛି ଡ୍ୟାନ୍ସ ଗୁଡ଼ା ସବୁ। ନି କ୍ୟାପ୍ ପିନ୍ଧିକି ରାଜ ରାଜେଶ ନାଚିଛନ୍ତି ସେଥିରେ ସ୍ପେଶାଲ। ଆଉ ନିକିତା ଅଲୱେଜ୍ ସେ ବହୁତ, ଯେମିତି କୁହନ୍ତି, ଡ୍ୟାନ୍ସିଂ କୁଇନ୍ ସେ।